ମୋର ପିଲାମାନେ, ମନେ ରଖ କି ଯେଉଁଦିନ ତୁମେ ନିଜେ ନିଜର ହସ ଖୁସିର ମାଲିକ ହୋଇଯିବ, ସେଇଦିନ ପରଠାରୁ ତୁମକୁ ଆଉ କେହି ବି କନ୍ଦେଇ ପାରିବେନି। ଜୀବନଟିକୁ ବହୁତ ହସ ଖୁସିରେ ଯିବାକୁ ଚେଷ୍ଟା କର। ସୁଖ ଦୁଃଖ ତ ଆସିଥାଏ ଆଉ ଯାଇଥାଏ, ସେମିତି ଆମ ଜୀବନରେ କିଛି ମଣିଷ ବି ଏମିତି ଆସିବେ ଆଉ ଯିବେ। ତେଣୁ ଏତେ ଭାବୁଛ କ'ଣ? ଆଗକୁ ତୁମର ଗୋଟେ ସୁନ୍ଦର ଭବିଷ୍ୟତ ରହିଛି। ଜୀବନର ଚଲା ବାଟରେ ଏମିତି ଅଧାରୁ ଅଟକି ଯାଉନି। ଏ ଅଧା ବାଟ ଯାଏ ଆସିକି ତୁ ଏମିତି ଥକି ପଡ଼ିଲୁ, ହେଲେ ବ୍ୟସ୍ତ ହୋନି। ଆଉ ଅଧା ବାଟ ଯାଏ ତୋ ସାଙ୍ଗରେ ମୁଁ ଚାଲିବି ଆଉ ତୋତେ ତୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚେଇ ଦେବି। ଥରେ ବିଶ୍ୱାସ କରି ମୋ ହାତ ଧରିନେ, ଦେଖିବୁ ତୋ ସାଇ ତୋ ହାତ କେବେ ବି ଛାଡ଼ିବନି। ମନରେ ଶ୍ରଦ୍ଧା ଆଉ ସବୁରି ରଖିଥାଅ। ଏତିକି ଥିଲେ ତୁମେ ସହଜରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଆଉ ଜମା ଚିନ୍ତା କରନି। ଏବେ ତୁମ ପାଖରେ ତୁମ ସାଇ ଅଛି। ଯେତେ ବି ଦୁଃଖ କଷ୍ଟ ଆସିଲେ ବି ତୁମକୁ କେବେ ହାରିଯିବାକୁ ଦେବନି କି ନିରାଶ ବି କରିବନି। ଯାହା ଘଟିଯାଇଛି ତାକୁ ମନେ ପକାଇ ଲାଭ କ'ଣ? ହେଲେ ଆଗକୁ ତୁମେ ଚାହିଁଲେ ତୁମର ଭବିଷ୍ୟତ ତୁମେ ନିଜେ ଗଢ଼ିପାରିବ ଗୋଟେ ନୂଆ ରୂପରେ। ଏମିତି ହାରିଯାଅନି, ମନରେ ସାହସ ବାନ୍ଧ। ମୁଁ ତୁମର ସବୁ ଆଶା ପୂରଣ କରିବି। ତୁମ ଓଠରୁ ବହୁତ ଦିନ ଧରି ହଜି ଯାଇଥିବା ସେ ହସକୁ ମୁଁ ପୁଣି ଫେରେଇ ଦେବି। ତୁ କାନ୍ଦି କାନ୍ଦି ମୋତେ ଯାହା ସବୁ କହୁଛୁ ମୁଁ ସବୁ ଶୁଣୁଛି, ଆଉ ତୋର କାନ୍ଦର ମୂଲ୍ୟ ମୋ ପାଇଁ ବହୁତ ଅଧିକା। ଶୁଣ, ମୁଁ କଥା ଦେଉଛି, ତୁ ମୋ ଆଗରେ ଯେତେ କାନ୍ଦିଛୁ ତାଠାରୁ 10 ଗୁଣା ଖୁସି ମୁଁ ତୋତେ ଆଣିଦେବି। ଅପେକ୍ଷା କର ସେଦିନକୁ, ବହୁତ ଜଲ୍ଦି ଆସୁଛି ସେଦିନ, ଆଉ ତୋ ଖୁସିର ଦିନ। ଏ ଜୀବନ ଆମର ଅଛି ମାନେ ଏଇଠି ବହୁତ ସଂଘର୍ଷ କରିବାକୁ ହୁଏ, ଆଉ ବଞ୍ଚିବାକୁ ହେଲେ ସଂଘର୍ଷ ତ କରିବାକୁ ପଡ଼ିବ ନା। ଏମିତି ହାରିଗଲେ ଜୀବନର ମୂଲ୍ୟ କ'ଣ ଅଛି? ଆଉ ମୋର କିଛି ପିଲାମାନେ ମୋତେ ତ ସବୁବେଳେ ଦୋଷ ଦେବାକୁ ଆରମ୍ଭ କଲେଣି କି ତୁମେ ଏମିତି କାହିଁକି କରୁଛ, କାହିଁକି କରୁଛ ମୋ ସହିତ। ହେଲେ ମୋ ପିଲାମାନଙ୍କୁ ମୁଁ ଏତିକି କହୁଛି କି ଗୋଟେ ବାପା ଆଉ ଗୋଟେ ମା କେବେ କ'ଣ ତା ପିଲାମାନଙ୍କର ଖରାପ ଚିନ୍ତା କରିପାରିବ ନା ତାର କ୍ଷତି କରିପାରିବ? ହେଲେ କର୍ମର ଫଳ ତ ଆମକୁ ଭୋଗିବାକୁ ହେବ ନା। ମୁଁ ସିନା ତୁମ କର୍ମର ଫଳକୁ ବଦଳାଇ ଦେଇପାରିବିନି, କିନ୍ତୁ ତୁମ କଷ୍ଟକୁ ମୁଁ ନିଶ୍ଚୟ ହାଲକା କରିଦେଇପାରିବି। ବାସ୍ ମୋ ଉପରେ ଭରସା ରଖ। ଏଇ ଯେଉଁ କଠିନ ସମୟ ଚାଲିଛି, ବାସ୍ ଆଉ କିଛି ଦିନ, ତାପରେ ତୋର ସୁଖର ଦିନ ଆରମ୍ଭ ହେଇଯିବ। ବ୍ୟସ୍ତ ହୋନି, ସମୟକୁ ଅପେକ୍ଷା କର। ଏ ସମୟ ଆଜି ଯେମିତି ଖରାପ ପଡ଼ିଛି, କାଲି ସେମିତି ଭଲ ସମୟ ଆସିବ। ବାସ୍ ତୋତେ ଖାଲି ଧୈର୍ଯ୍ୟର ସହ ଅପେକ୍ଷା କରିବାର ଅଛି। ତୁ ଅଧୈର୍ଯ୍ୟ ହୋଇପଡ଼ନି। ଯଦି ମୋ ଉପରେ ଥରେ ବି ବିଶ୍ୱାସ କରିଛୁ, ତାହେଲେ ସେ ବିଶ୍ୱାସକୁ ମଜବୁତ କର, ହେଲେ ସେ ବିଶ୍ୱାସକୁ ଭାଙ୍ଗିଯିବାକୁ ଦେନି। ଆଉ ଯଦି ମୋତେ ତୁମେ ବିଶ୍ୱାସ କରୁଛ, ତାହେଲେ ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିଯିବାକୁ ଦେବିନି। ବାସ୍ ଶ୍ରଦ୍ଧା ଆଉ ସବୁରି ରଖ, ସମୟ ଅନୁସାରେ ସବୁ କିଛି ଠିକ୍ ହେଇଯିବ। ଖୁସିରେ ରୁହ।